ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 3 ଅଗଷ୍ଟ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ବଛା ବଛା ଟପ୍ ନ୍ୟୁଜ୍ ଲାଟେଷ୍ଟ ଅପଡେଟ୍। ସେଥିପାଇଁ ଭିଡ଼ିଓଟି ଆପଣମାନେ ସବୁଦିନ ପରି ଫୁଲ୍ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆଜି ଆରମ୍ଭ କରିନେବା। ଆଜିର ପ୍ରଥମ ଖବରଟି ହେଉଛି, ଦେଶରେ ଇ ରୁପି ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଡିଜିଟାଲ ପେମେଣ୍ଟ ସଲ୍ୟୁସନ୍ ଇ ରୁପି ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଏମ୍ ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ଇ ରୁପି ହେଉଛି ଏକ ପ୍ରିପେଡ୍ ଇ ଭାଉଚର, ଯେଉଁଥିରେ କି ଆର୍ଥିକ ସେବା ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ସହଯୋଗରେ ଇ ରୁପିକୁ National Payments Corporation of India ପ୍ରସ୍ତୁତ କରିଛି। ଏହା ଜରିଆରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ହୋଇପାରିବ। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଆଣିଲା ହୋମ୍ ଲୋନ୍ ଅଫର, 100% ଫି ଛାଡ଼। ଏହି ସୁଯୋଗ କେବଳ ମାତ୍ର ମାସକ ପାଇଁ ଉପଲବ୍ଧ। ଯଦି ଆପଣ ଘର କିଣିବା ପାଇଁ ଚାହୁଁଥାନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଦେଶର ବୃହତ୍ତମ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନୂଆ ଗ୍ରାହକଙ୍କ ପାଇଁ ହୋମ୍ ଲୋନ୍ ଅଫର ଆଣିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ସୁଯୋଗ ରହିଛି। ଏଥିରେ ପ୍ରୋସେସିଂ ଫିରେ 100% ଛାଡ଼ କରାଯିବ ବୋଲି ଘୋଷଣା କରାଯାଇଛି। ଅଗଷ୍ଟ ମାସ 1 ତାରିଖ ପୂର୍ବରୁ ଏସ୍ବିଆଇ ହୋମ୍ ଲୋନ୍ ଉପରେ 0.40% ପ୍ରୋସେସିଂ ଫି ଚାର୍ଜ କରୁଥିଲା। ମାତ୍ର ଏବେ ସେଥିରେ 100% ଛାଡ଼ କରିବାକୁ ଘୋଷଣା କରିଛି। ଏହି ସୀମିତ ସମୟ ମଧ୍ୟରେ ହୋମ୍ ଲୋନ୍ ଗ୍ରାହକମାନଙ୍କୁ ବହୁତ ବେନିଫିଟ୍ ମିଳିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ ସେପ୍ଟେମ୍ବର ମାସ ମଧ୍ୟରେ ଆସିପାରେ କରୋନାର ତୃତୀୟ ଲହର। ରାଜ୍ୟରେ କମୁଛି ସଂକ୍ରମଣ। ମାମଲା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଏବେ ପୁଣି ଚିନ୍ତା ବଢ଼ାଇଲାଣି କରୋନାର ତୃତୀୟ ଲହର। କାରଣ ବିଶେଷଜ୍ଞଙ୍କ କହିବା ଅନୁସାରେ ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ଆସିପାରେ କରୋନାର ତୃତୀୟ ଲହର। ଚଳିତ ମାସ ଶେଷ ବେଳକୁ ଦେଶରେ ତୃତୀୟ ଲହର ଆସିପାରେ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପରିକି ଅକ୍ଟୋବରରେ ପିକ ଛୁଇଁପାରେ ସଂକ୍ରମଣ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତୃତୀୟ ଲହରରେ ଡେଲ୍ଟା ଭାରିଆଣ୍ଟ ଅଧିକ ସଂକ୍ରମିତ କରିବାର ଆଶଙ୍କା ରହିଛି। ସେହିପରି ଦୈନିକ ଲକ୍ଷେରୁ 1.5 ଲକ୍ଷ ଲୋକ ସଂକ୍ରମିତ ହୋଇପାରନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବରଟି ହେଉଛି, ସରକାର ଦେଉଛନ୍ତି ଗ୍ୟାରେଣ୍ଟି। ପ୍ରତିଦିନ 1 ଟଙ୍କା 80 ପଇସା ଜମା କରି ପାଆନ୍ତୁ 36,000 ଟଙ୍କାର ବାର୍ଷିକ ପେନ୍ସନ୍। ଆପଣ କେବଳ ପ୍ରତିଦିନ 1 ଟଙ୍କା 80 ପଇସା ଜମା କରି 3000 ଟଙ୍କା ମାସକୁ ପେନ୍ସନ୍ ପାଇପାରିବେ। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ସରକାରଙ୍କର ଏହି ଯୋଜନାଟି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉପଲବ୍ଧ ଅଟେ। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 11ରୁ ମାଟ୍ରିକ ଖାତା ଦେଖା ଆରମ୍ଭ। 3 ଦିନ ଚାଲିବ ଖାତା ଦେଖାର ପ୍ରକ୍ରିୟା। ଅଫଲାଇନରେ ଚାଲିଥିବା ଆସନ୍ତା ଅଗଷ୍ଟ 11ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଅଗଷ୍ଟ 11ରୁ ଖାତା ଦେଖା ଆରମ୍ଭ ହୋଇ 3 ଦିନରେ ଶେଷ ହେବ। 7ଟି ଜିଲ୍ଲାରେ 9ଟି କେନ୍ଦ୍ରରେ ପ୍ରାୟ 1500 ପରୀକ୍ଷାର୍ଥୀଙ୍କ ଖାତା ଦେଖାଯିବ। ପରବର୍ତ୍ତୀ ଖବରଟି ହେଉଛି, 8200 ଟଙ୍କା ଶସ୍ତା ହେଲା ସୁନା, ରୂପାର ଦାମ ବି କମ୍। ଏବେ ଗୋଟିଏ ମିସ୍ କଲେ ଜାଣିପାରିବେ ନୂଆ ଦର। ସୁନା କିମ୍ବା ରୂପା କିଣିବାକୁ ଚାହୁଁଥିଲେ ଗ୍ରାହକଙ୍କ ପାଇଁ ଭଲ ଖବର ଆସିଯାଇଛି। ବିଶ୍ୱ ବଜାରରେ ମାନ୍ଦାବସ୍ଥା କାରଣରୁ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ରୂପାର ଦାମ ମଧ୍ୟ କମିଯାଇଛି। ଏମ୍ସିରେ ସୁନା ସୋମବାର 10 ଗ୍ରାମ ପିଛା 47,926 ଟଙ୍କାରେ କାରବାର କରୁଥିବା ବେଳେ ରୂପାର ଦାମ କେଜି ପିଛା ରହିଛି 67,865 ଟଙ୍କା। ପରବର୍ତ୍ତୀ ଖବରଟି ହେଉଛି, 27 ସେପ୍ଟେମ୍ବରରୁ ଏହି ସ୍ମାର୍ଟଫୋନ୍ରେ ଚାଲିବନି ଜିମେଲ୍, ୟୁଟ୍ୟୁବ୍ ଏବଂ ଗୁଗଲ ଆକାଉଣ୍ଟ। ଯଦି ଆପଣମାନଙ୍କର ମଧ୍ୟ ଏକ ପୁରୁଣା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଅଛି, ତେବେ ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ଗୁଗଲ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ପାଇଁ ଆଣ୍ଡ୍ରଏଡ଼୍ ଭର୍ସନ୍ 2.3.7 କିମ୍ବା ତାଠାରୁ କମ୍ ଥିବା ସମର୍ଥନକୁ ବନ୍ଦ କରୁଛି। ଏହା 2021 ସେପ୍ଟେମ୍ବର 27ରୁ ଆରମ୍ଭ ହେବ, ଯାହାପରେ ଏପରିକି ଉପଭୋକ୍ତାମାନେ ନିଜ ଫୋନ୍ରେ Google drive, Google account, Gmail ଏବଂ ୟୁଟ୍ୟୁବ୍ ଆକ୍ସେସ୍ କରିପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 27ରୁ ଓୟୁଏଟି ପ୍ରବେଶିକା ପରୀକ୍ଷା, ଅଗଷ୍ଟ 31 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନ କଲେଜଗୁଡ଼ିକରେ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ସେପ୍ଟେମ୍ବର 27ରୁ 30 ମଧ୍ୟରେ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ଲାଗି ଛାତ୍ରଛାତ୍ରୀ ଅଗଷ୍ଟ 31 ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଖୋଲିଲା ପାର୍କ ଏବଂ ମଲ୍, 5ରୁ ଖୋଲିବ ସିନେମା ହଲ୍। ପ୍ରେକ୍ଷାଳୟ ଖୋଲିବାକୁ ଅନୁମତି ଥିଲେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ ଥିବାରୁ ବଢ଼ିଲା ଦ୍ୱନ୍ଦ୍ୱ। ଦୀର୍ଘଦିନ ପରେ ରାଜଧାନୀରେ ପାର୍କ ସବୁ ଖୋଲିଛି, କିନ୍ତୁ ବହୁ ପାର୍କରେ ଅସଜଡ଼ା ହୋଇ ପଡ଼ିଥିବା ଭିତ୍ତିଭୂମି ରାଜଧାନୀବାସୀଙ୍କୁ ହତାଶ କରିଛି। ପାର୍କରେ ବଢ଼ିଯାଇଥିବା ଘାସଲତା ଏବଂ ଉଇହୁଙ୍କା ଭ୍ରମଣ କରିବାକୁ ଯାଉଥିବା ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜି ସକାଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।